ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଞ୍ଚା କଦଳୀ ଚିପ୍ସ। ଦେଖନ୍ତୁ, ଏଇଠି ମୁଁ 3ଟା କଦଳୀ ନେଇଯାଇଛି। ଏଇ 3ଟା କଦଳୀକି ଆମେ କ'ଣ କରିବା, ତା ଉପର ଆଉ ତଳ ଭୁଣ୍ଡିଟାକୁ କାଟିଦେବା। ଏଇଠି ଦେଖନ୍ତୁ, ମୁଁ ତାର ତଳ ଉପର ଭୁଣ୍ଡି କାଟି ଦେଇଛି। ତାକୁ ଆମେ କ'ଣ କରିବା, କଟର ସାହାଯ୍ୟରେ ତାକୁ ଚୋପା ଛଡ଼େଇଦେବା ଭଲ ଭାବରେ। ଏମିତି ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ଛଡ଼େଇବେ ଏମିତି ହେଇ। ଆପଣଙ୍କର ଚିପ୍ସ କଟର ଥିଲେ କାଟିବେ, ନହେଲେ ଛୁରୀ ଯଦି ଥିବ କାଟିବ। ଚିପ୍ସ କଟରରେ ଭଲ ହେବ। ଯେହେତୁ ମୋ ଚିପ୍ସ କଟର ନାହିଁ, ତ ତେଣୁକରି ମୁଁ ଛୁରୀରେ ସବୁ ଏର କାଟିବି ଭଲ ଭାବରେ। ଆଉ ଆପଣମାନେ କ'ଣ କରିବେ, ଏମିତି ଦେଖନ୍ତୁ, ଚୋପା ବେଶୀ ଛଡ଼େଇବେନି, ଏମିତି ରଖିବେ, ନହେଲେ ତ ଚିପ୍ସଟା ଟିକେ ଭଲ ହେବ। ଏମିତି ଦେଖନ୍ତୁ, ଏମିତି ପତଳା ପତଳା କରିକି କାଟିବେ। ଏବେ କ'ଣ କରିବା, ତେଲ କଡ଼େଇ ନେଇଯିବା। ମୁଁ ତେଲ କଡ଼େଇ ଅଲରେଡ଼ି ବସେଇ ଦେଇଛି, ତେଲ କଡ଼େଇ ଗରମ ହେଇଯାଇଛି। ଆମେ ତା ଦେହରେ ଏବେ କ'ଣ କରିବା, ଲୁଣ ହଳଦୀ କିଛି ବି ପକାଇବାନି। ତେଲ କଡ଼େଇଟି ପୁରା ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ଗରମ ହେଲେ ଆମେ ଏମିତି ଦେଖନ୍ତୁ, ଏମିତି ଚିପ୍ସ ଗୋଟେ ଗୋଟେ କରିକି ସିଙ୍ଗଲ ପିସ୍ କରିକି ଚିପ୍ସଟିକୁ ଭଲ ଭାବରେ ପକାଇବା। ଏମିତି ଦେଖନ୍ତୁ, ଏମିତି ପକାଇବା। ଏମିତି ଗୋଟେ ଗୋଟେ କରି ସବୁ ଆପଣ ଗୋଟେ ଗୋଟେ କରିକି ପୁରା ଭଲ ଭାବରେ, ଯେମିତି ଯାହା ପାଖରେ ଲାଗିବନି ସେମିତି କରିକି ପକାଇବା। ଏମିତି ଏମିତି ସବୁ ଦେଖିକି ପକାଇବେ, ତେଲ ଛିଡ଼କିବ, ତେଣୁକରି ବାଗିକି ଦେଖିକି ପକାଇବେ। ପକାଇଲା ପରେ ଆମେ ଟିକେ କ'ଣ କରିବା, ଯେହେତୁ କଦଳୀ କଷ ଅଂଶ ଥିବ ତ ହଳଦୀ ପକାଇବେନି, ଯିଏ ପକାଇବେ ଟିକେ ପକାଇଦେବେ। ହଳଦୀ ପକାଇ ଦେଇକି ଏମିତି ତାକୁ ଭଲ ଭାବରେ ଟିକେ ଅଲଗା ଅଲଗା କରିଦେବେ। ଟିକେ ଏମିତି ଏମିତି କରିକି ଟିକେ ଛାଡ଼ିଦେବେ, ତାକୁ ଲାଲ ହେବା ପାଇଁ ଟିକେ ଛାଡ଼ିଦେବେ, ସେ ଏବେ ଲାଗିବନି। ଦେଖନ୍ତୁ, ଏଇ ଲାଲ ହେଇ ଆସିଲାଣି, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଦେଖନ୍ତୁ, ଏଇ ଆମେ ତାକୁ ଛାଣିଦେବା। ସବୁ ଭଲ ଭାବରେ ଛାଣିଦେବା, କିଛି ବି ଗୁଣ୍ଡ ରଖିବାନି। ଗୁଣ୍ଡ ତ ଅଲରେଡ଼ି ହେବନି, ସବୁ ଛାଣିଦେବା। ଆମେ କ'ଣ କରିବା, ଏମିତି କରିକି ଆଉ ସବୁ ସେମିତି ପକାଇଦେବା। ଆଉ ଦେଖନ୍ତୁ, ଆହୁରି କିଛି ଅଛି, ତାକୁ ବି ମୁଁ ପକାଇ ଦେଉଛି ଭଲ ଭାବରେ। ଏଇଠି ଏମିତି ପକାଇଦେବେ, ଆକୁ ବି ଭଲ ଭାବରେ ପକାଇଦେବେ। ଏ ଦେଖନ୍ତୁ, ଏ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି କରିବା, ଦେଖନ୍ତୁ, ଏମିତି ହେଇ ତାକୁ ଟିକେ ଏପଟ ସେପଟ କରିଦେବା, କଲେ ଟିକେ ତଳ ଉପର ହେଇଯିବ, ଗୋଟେ ସାଇଡ଼୍ ହେଇନଥିବ। ଏ ଦେଖନ୍ତୁ, କାଢ଼ିଦେବା, ସବୁ ଛାଣିଦେବା। ଏ ଦେଖନ୍ତୁ, ସବୁ ଚିପ୍ସକୁ ମୁଁ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ କ'ଣ କରିବା, ଆମେ ତା ଦେହରେ ମସଲା ଦେବା। ଛାଣି ସାରିଲା ପରେ ମସଲା ଦେବା। ଦେଖନ୍ତୁ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା ଆମେ। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେବା। ତାପରେ କିଛି ଲୁଣ ଦେବା, କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେବେ, ଲୁଣ ଦେବା। ତାପରେ ଆମେ ଆମଚୁର ପାଉଡ଼ର ନହେଲେ ଚାଟ ମସଲା ଦେବା ଟିକେ ଖଟା ପାଇଁ। ମୁଁ ମୋର ଚାଟ ମସଲା ମୁଁ ଦେଇଛି ଗୋଟେ ଚାମଚ। ତାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ତାକୁ ଏମିତି ଉପର ତଳ କରିକି ଗୋଳେଇ ଦେବା। ଏମିତି ଦେଖନ୍ତୁ, ଏମିତି ଉପର ତଳ ଉପର ତଳ କରିକି ଭଲ ଭାବରେ ମିକ୍ସ ହେଇଯିବ, ମିକ୍ସିଂ ହେଇଯିବ, ତ ଟେଷ୍ଟଟା ଭଲ ଆସିବ। ଆପଣମାନେ ଏମିତି ମିଶାଇ ଦେବେ। ଆକୁ କ'ଣ କରିବା, ଆମେ ଷ୍ଟୋର୍ କରିକି ରଖିବା, ଗୋଟେ ଭଲ ଭାବରେ ଷ୍ଟୋର୍ କରି ରଖିବା। ଗୋଟେ କାଚ ନେଇଯିବା। ଦେଖନ୍ତୁ, ଏମିତି ଗୋଟେ କାଚ ନେଇଯିବା, ତା ଦେହରେ ସବୁ ଭର୍ତ୍ତି କରିଦେବା। ଏମିତି ସବୁ ଭର୍ତ୍ତି କରିଦେବା। ଆପଣ ଏମିତି ଚାହିଁଲେ ମାସ ମାସ ଧରି ଷ୍ଟୋର୍ କରିକି ବି ରଖିପାରିବେ। ଆପଣ ଏମିତି କରିକି ନିଶ୍ଚୟ ଖାଇବେ। ଆଉ ଯଦି ଏ ରେସିପିଟି ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।